ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି ସକାଳୁ ସକାଳୁ ଜମିଛି ରଜ ଦୋଳି ଖେଳିବାର ମଜା ମଧ୍ୟ ଆଜି ଜମିଛି ଏବଂ ସମସ୍ତେ ଏକାଠି ହୋଇଛନ୍ତି ପାର୍କରେ ଏବଂ ସେଠି କୁନି କୁନି ପିଲାମାନେ, ଝିଅମାନେ, ମହିଳା, ଯୁବତୀ, କୁମାରୀମାନେ ସମସ୍ତେ ଏକାଠି ହୋଇ ରଜପାନ ଖାଇ, ପୋଡ଼ପିଠା ଖାଇ, ମିଠା ଖାଇ ରଜ ଦୋଳିର ମଜା ନେଉଛନ୍ତି। ଏବଂ ଅଧିକ ସୂଚନା ଏ ସନ୍ଦର୍ଭରେ ଆମକୁ ଦେଉଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ଦୁଇ ଦିନର ରଜ ମଉଜ ପରେ ଆଜି ହେଉଛି ଶେଷ ଦିନ। ଆଜି ସରୁଛି ରଜ, ଶେଷ ରଜ ଆଜି। ତ ପହିଲି ରଜ, ରଜ ସଂକ୍ରାନ୍ତି ଭଳି ଆଜି ଶେଷ ରଜକୁ ମଧ୍ୟ ସମସ୍ତେ ମନଭରି ଉପଭୋଗ କରୁଛନ୍ତି, କାରଣ ପୁଣି ଥରେ ଆହୁରି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆଜି ବିଦାୟ ନେବ ରଜ, ଯୋଉ ଗଣପର୍ବ ରହିଛି। ଏଠି ମହିଳାମାନେ, ଯୁବତୀମାନେ ସମସ୍ତେ ଏକାଠି ହେଇଛନ୍ତି ଆଉ ଏଇ ଯୋଉ ରଜ ପର୍ବ ରହିଛି, ଶେଷ ରଜ, ତାକୁ ମନଭରି ଉପଭୋଗ କରୁଛନ୍ତି। ମ୍ୟାଡାମ, ଆଜି ଶେଷ ରଜ, 2 ଦିନ ଧରି ଜୋରଦାର, ମାନେ କାରଣ ଏଇ ସମୟରେ ରଜରେ କାମ ନଥାଏ, ସେଥିପାଇଁ ଖାଲି ସମୟ ଥାଏ, ସମସ୍ତେ ଏଠି ଉପଭୋଗ କରିଥାନ୍ତି। କେମିତି ରଜ ପାଳନ କରୁଛନ୍ତି ଆଜି ଶେଷ ରଜ?
କାମ ତ ଥାଏ, ସେମିତି କିଛି ନାହିଁ ଯେ କାମ ନଥାଏ। ଆମେ ଯେହେତୁ ମାନେ ଲେଡିଜ ଘରର, କାମ ଥାଏ, କିନ୍ତୁ କାମ ନିପଟେଇକି ଆମେ ଆସୁଛୁ। ଏଠି 2 ଦିନ ହେଲା ବହୁତ ମଜା କରୁଛୁ, ଝୁଲା ଝୁଲୁଛୁ, ପାନ ଖାଉଛୁ, ପିଠା ଖାଉଛୁ ଆଉ ଅସଲି ରଜଟା ମାନେ ଏଇଠି ଆମେ ସେଲିବ୍ରେଟ କରୁଛୁ। ଆଜି ଶେଷ ରଜ, ସେଥିପାଇଁ ଆଜି ଆମେ ବହୁତ ଏକ୍ସାଇଟେଡ ଅଛୁ। ଆଜି ଆମେ ଏଠି ବେଶୀ ଟାଇମ ରହିଲା ବାଲା ଅଛୁ, ବେଶୀ ମସ୍ତି କଲା ବାଲା ଅଛୁ, ବେଶୀ ଫଟୋ ଉଠେଇଲା ବାଲା ଅଛୁ ଆଉ ବହୁତ ଝୁଲା ଝୁଲା ବାଲା ଅଛୁ।
କେମିତି ଆଜି ଶେଷ ଦିନକୁ ଉପଭୋଗ କରୁଛନ୍ତି?
ଆଜି ଶେଷ ଦିନ, ଶେଷ ସରିଯାଉଛି। ଆମେ ଆଜି ଜୋରସେ ଏନ୍ଜୟ କରିବୁ, ଖୁବ୍ ଜୋରସେ ଏନ୍ଜୟ କରିବୁ। ପୁଣି ଅପେକ୍ଷା କରିକି ରହିବୁ ଆର ବର୍ଷକୁ। ଆଉ କ'ଣ କରିବା, ଦୁଃଖ ଲାଗୁଛି କିନ୍ତୁ ସରିଯାଉଛି ବୋଲି। 3 ଦିନ ଆମେ କିନ୍ତୁ ଭଲସେ ଏନ୍ଜୟ କରୁଛୁ, ସେଥିପାଇଁ ବହୁତ ଖୁସି ଆମେ। ଆଉ
ଏଇ 3 ଦିନ ଯାକ ଘରେ କାମ ନଥାଏ, ଯେହେତୁ ଆମ ପରମ୍ପରା ଏ ସମୟରେ ମହିଳାମାନେ ହୁଅନ୍ତୁ କିଛି କାମ କରନ୍ତିନି, ତ ଫାଙ୍କା ସମୟ ଥାଏ। ଆପଣମାନଙ୍କର ଯୋଉଭଳି ଭାବେ ଦୈନନ୍ଦିନ କାମ ଥାଏ ପୁରା ପରିବାର ଭିତରେ, କିନ୍ତୁ ଏଇ ସମୟଟା ଖାଲି ସମୟ ଥାଏ, କେମିତି ଏନ୍ଜୟ କରନ୍ତି ଆଉ ଆଜି ଶେଷ ରଜ?
ମାନେ ଆଜି ଶେଷ ରଜ, ମାନେ ଆଜି ବହୁତ ସାରା ଏନ୍ଜୟ କରିବୁ ଆଉ ବହୁତ ବି ଦୁଃଖ ଲାଗୁଛି, ଆଜି ରଜ ସରିଯାଉଛି, ଫେଣ ଆର ବର୍ଷକୁ ଆମେ ଅପେକ୍ଷା କରିବୁ। ଆଉ ଆଜି ଭଳିଆ ଦିନଟାକୁ ଆମେ ଟୋଟାଲି ଗୋଟେ ମୋମେଣ୍ଟରେ ବି ଆମେ ମିସ୍ କରିବାକୁ ଚାହୁଁନୁ। ସବୁଥିରେ ଆମେ ପୁରା ମସ୍ତି କରିବାର ଚେଷ୍ଟା କରିବୁ।
ମାଉସୀ, କଣ କହିବେ? ଆପଣ ବି ଏଥିରେ ସାମିଲ ହେଇଛନ୍ତି ରଜ ପର୍ବରେ।
ଭାରି ଖୁସି ଲାଗୁଛି, ଆସିବା ଭାରି ମଜା ଲାଗୁଛି।
ଆମେ ଦେଖିଛେ ଏଇ ଯୋଉ ଗଣପର୍ବ ଗାଁରେ ବହୁତ ବଡ ଧୁମଧାମରେ ପାଳନ କରାଯାଉଥିଲା, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ସେଇ ପରମ୍ପରାକୁ ବଜାୟ ରଖିବାକୁ ପ୍ରୟାସ କରାଯାଇଛି। ଦୋଳି ରହିଛି, ପାନ ରହିଛି, ପିଠା ରହିଛି।
ହଁ, ସବୁ ଭଲ ଲାଗୁଛି, ଭଲ ଲାଗୁଛି। ଆର ବର୍ଷକୁ ଥିବୁ କି ନଥିବୁ, ଏଇ ବର୍ଷ ଟିକେ ମଜା କରିଥିବୁ, ଆସିଥିବୁ। ଆଉ ମୁଁ ସମସ୍ତେ କହିଲେ ମୁଁ ବୁଢୀ ପଶିଛି ଆଉ।
ଇଏ ଗଣପର୍ବ ଯୋଉଟା କି ସମସ୍ତଙ୍କୁ ଏକାଠି କରିଥାନ୍ତି, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତେ ଏଥିରେ ସାମିଲ ହେଇଥାନ୍ତି। ଆଜି ଶେଷ ରଜ।
ଆଜି ଶେଷ ରଜ, ତେଣୁ ଆଜି ପୁରା ଜମେଇକିରି ଗୋଟେ ପ୍ରୋଗ୍ରାମ ସବୁ କରିବୁ। ଆଜି ଡ୍ୟାନ୍ସ ଫ୍ୟାନ୍ସ କରିକି ବୁଡ଼େଇ ଦେବୁ।
ଆପଣ ଶୁଣୁଥିଲେ, ଡ୍ୟାନ୍ସ କରିକି ଆଜି ପୁରୁଷମାନେ, ଯେହେତୁ ମହିଳା ପୁରୁଷ ସମସ୍ତେ ଏକାଠି ହେଇଛନ୍ତି, ଦୋଳି, ପାନ, ପିଠା ସବୁ କିଛି। ଆପଣ ଦେଖନ୍ତୁ, ଏଠି ପାନ ରହିଛି, ପିଠା ରହିଛି। ରଜ ସହିତ ପୋଡ ପିଠା, ପୋଡ ପିଠା ବିନା ପୋଡ ରଜ ଯେମିତି କୁହାଯାଏ ଗୋଟେ ଅଧୁରା। ଆପଣ ଦେଖନ୍ତୁ, ଏଠି ଭଳିକି ଭଳି ଖାଦ୍ୟର ପସରା ମଧ୍ୟ ମିଳିଛି, ପିଠା, ପାନ ସବୁ କିଛି ରହିଛି। କାରଣ ରଜ ଆସିଲେ ପିଠା କଥା ସବୁବେଳେ, ପୋଡ ପିଠାଟା ରଜ ସହିତ ଥାଏ ଗୋଟେ ଜଡ଼ିତ, ତା ସହିତ ପାନ ରହିଛି। ଆମେ ଆଉ କିଛି ପ୍ରତିକ୍ରିୟା ନବା। ଆପଣ ବି ମାନେ ଏଥିରେ ସାମିଲ ହେଇଛନ୍ତି ଆଉ ଆଜି ଶେଷ ରଜ, ବଡ ଧୁମଧାମରେ 3 ଦିନ ହେଲାଣି ଏଇଟା ଚାଲିଛି।
ଆଜି ରଜର ଶେଷ ଦିନ, ସମସ୍ତେ ହସ ଖୁସିରେ ପାର୍କରେ ଏନ୍ଜୟ କରୁଥିଲୁ। ବହୁତ ଖାନାପିନାର ବ୍ୟବସ୍ଥା ହେଇଥିଲା। ଏଥିର ପାର୍କର ସୁନ୍ଦର ପରିବେଶ ସହିତ ରଜ ଖେଳ ବହୁତ ମଜା ମଜଲିସ କରୁଥିଲୁ। ଆଉ ଆଜି ଶେଷ ଦିନ ହେଇଥିବା ଯୋଗୁଁ ସମସ୍ତଙ୍କ ମନରେ କିଛିଟା ଟିକେ ଦୁଃଖର ଛାୟା ଖେଳିଛି, କିନ୍ତୁ କେହି ଦୁଃଖୀ ନୁହନ୍ତି, କାହିଁକି ନା ନିଜ କର୍ତ୍ତବ୍ୟରେ ଯିବାକୁ ପଡ଼ିବ। ଏଇ ପରିସର ଭିତରେ ଆମର ଲିଲି ମ୍ୟାଡାମ, ଯିଏକି ଚିଫ୍ କୋଅର୍ଡିନେଟର, ବହୁତ ପରିଶ୍ରମ କରିକି ଲିଡରସିପ୍ ନେଇକି ସବୁକୁ ସୁନ୍ଦର ଭାବରେ ଅର୍ଗାନାଇଜ କରିଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆମେ ଆସନ୍ତା ବର୍ଷକୁ ଅପେକ୍ଷା କରିବୁ ଏଇ ରଜ ସେଲିବ୍ରେସନ ପାଇଁ।
ମ୍ୟାଡାମ, କଣ କହିବେ, ଯୋଉ ଭଳି ଭାବେ ମାନେ ଆପଣ ସେଇ ଯୋଉ ପରମ୍ପରାକୁ ବଜାୟ ରଖିବାକୁ ପ୍ରୟାସ ଏଠି କରାଯାଇଛି, ଦୋଳି ସହିତ ସମସ୍ତେ ମହିଳା ପୁରୁଷ, ଏଠି କିଛି ବୟସର ତାରତମ୍ୟ ନାହିଁ, ସବୁ କିଛି ସମସ୍ତେ ଏକାଠି ହେଇକି ପାଳନ କରୁଛନ୍ତି।
ହଁ, ଆକ୍ଚୁଆଲି ଏଇଟା ଯେହେତୁ ଆମର 12 ମାସରେ 13 ପୁନେଇ ଓଡ଼ିଶାର, ତେଣୁ ଏଇଟା ହେଉଛି ଆମର ଓଡ଼ିଶାର ହେଉଛି ରଜଟା ହେଉଛି ଗଣପର୍ବ ଆମର।
ତେଣୁ ଆମର କ'ଣ ହେଉଛି ନା, ଗଣପର୍ବଟାକୁ ସମସ୍ତେ ଅପେକ୍ଷା କରିକି ରହିଥାନ୍ତି ବର୍ଷ ଯାକ ଯେ ଆମର କେମିତି ରଜ ଆସିବ, ସେଲିବ୍ରେଟ୍ କରିବୁ, ନୂଆ ପିନ୍ଧିବୁ, ପୋଡ଼ପିଠା ଖାଇବୁ, ମାନେ ବହୁତ ପ୍ରକାର ଜିନିଷ। ଆଉ ତାପରେ ନୂଆ ପିନ୍ଧିକି ତାପରେ ନାଚିବୁ, କୁଦିବୁ। ଖାଲି ଝିଅ ଆଉ ସ୍ତ୍ରୀ ଲୋକ ବୋଲି ନୁହଁ, ପୁଅମାନେ ବି ଏନ୍ଜୟ କରୁଛନ୍ତି ଆମ ସହିତ।
ଶେଷ ରଜ କେମିତି ପାଳନ କରୁଛନ୍ତି?
ବଢିଆ ଲାଗୁଛି। ଏମିତି ବହୁତ ଭଲ ଲାଗୁଛି। ଆମେ 3 ଦିନ बहुत मजा कर ले और ये ऐसा लग रहा है कि हर साल ऐसे ही हम लोग बहुत साल हो गया, अभी ऐसे ही कर रहे हैं, बहुत एंजॉय कर रहे हैं रजों में।
ପାନ, ପିଠା, ଦୋଳି ଏସବୁ ଭିତରେ ପୁରା ଦିନକୁ ଆଜି ଉପଭୋଗ କରିବେ, ଯାହା ଆପଣମାନେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।